କୁଜଙ୍ଗ ବଳରାମପୁର ମନସୁର ନଗରରେ ଇଦ ପର୍ବ ପାଳିତ। ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ଭିତରେ ଏକ ନିଆରା ଭାଇଚାରା ଦେଖିବାକୁ ମିଳିଥିଲା। କୌଣସି ମତଭେଦ ନ ରଖି ହିନ୍ଦୁ ମୁସଲମାନ ଭାଇମାନେ ପରସ୍ପରକୁ ମିଠା ଖୁଆଇ ଇଦକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲେ ଏବଂ କହିଥିଲେ, ଆମ ଭିତରେ କୌଣସି ମତଭେଦ ନାହିଁ, ଆମେ ଭାରତ ମାତାର ସନ୍ତାନ ଏବଂ ଆମେ ଭାରତ ମା ପାଇଁ ଜୀବନ ଦେବାକୁ ପଛେଇବୁ ନାହିଁ କହି ପରସ୍ପରକୁ ଆଲିଙ୍ଗନ କରିଥିଲେ। ଶେଷରେ ଭାରତ ମାତାର ସ୍ଲୋଗାନ ମଧ୍ୟ ଦେଇଥିଲେ।
हम सभी देशवासियों को प्यार भरा, मोहब्बत भरा ईद का पैगाम बलरामपुर बस्ती कुजंग से दी जा रही है और हम सब उम्मत मुस्लिमा के लिए ये फ़रहत का मौका है, खुशी का, मुसर्रत की बात है कि हम सब जो हैं सब मिल कर के ईद का त्यौहार बड़ी ही हुस्न खूबी के साथ मना रहे हैं और सब हम एक साथ एकजहती और कौम मिल्लत के लिए फ़रोग़ के लिए, इसके इस्तेहकाम के लिए इंशाअल्लाह तबारक व तआला आइंदा इस तरह।
ବହୁତ ପୁରୁଣା ପ୍ରେସିଡେଣ୍ଟ ଥିଲି ବଳରାମପୁର ବସ୍ତିର।
ଆଜି ଯେଉଁ ଇଦ୍ ମୁବାରକ ଆପଣ ପାଳନ କରୁଛନ୍ତି, ଆମର ଆମ ଦେଶ ପାଇଁ କ'ଣ ବାର୍ତ୍ତା ରଖିଛନ୍ତି?
ହଁ, ଇଦ୍। ଆମ ଦେଶ ପାଇଁ, ଆମେ ଦେଶବାସୀ, ଆମ ଇଣ୍ଡିଆ ହେଉଛି ଆମର ମା। ଆମେ ଦେଶବାସୀ ଲୋକ ସମସ୍ତ ଭାଇ, ହିନ୍ଦୁ ଓ ମୁସଲିମ ଭାଇଚାରା ଭଲ। ବଳରାମପୁର କୁଜଙ୍ଗ ପଞ୍ଚାୟତରେ ଆମେ ଭାଇ ଭାଇ ହେଇକି ମିଶି ଚଳୁଛୁ। ଆମେ ମାସେ ଓଷା ରଖିଲୁ, ତାପରେ ଆଜି ଇଦ୍ ପାଳନ କଲୁ। ଆମ ହିନ୍ଦୁ ଭାଇମାନେ ଆସିକି ଆମ ସାଙ୍ଗରେ ଖାଇବା ପିଇବା ଆମ ଘରେ, ଆମେ ବି ତାଙ୍କ ପର୍ବରେ ଯାଇ ଖାଇବା ପିଇବା କରୁଛୁ। ଆମେ ବହୁତ ଭଲରେ ଅଛୁ। ଆମ କୁଜଙ୍ଗ ପଞ୍ଚାୟତ ମୁସଲିମ ଆଉ ହିନ୍ଦୁ ଭାଇମାନେ ମିଶିକି ସମସ୍ତଙ୍କର ଦୁଃଖ ସୁଖରେ ସମସ୍ତେ ଅଛୁ। କେବେ ବି ଆମ ଭିତରେ କାହା ମନ ଭିତରେ କାହାର କିଛି ଅଶାନ୍ତି ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆମେ ଅଛୁ।
କୁଜଙ୍ଗରୁ ସୁଦର୍ଶନ ବଲଙ୍କ ରିପୋର୍ଟ, newsonodia.in।